କଟକ ଖାନନଗର ସ୍ୱର୍ଗଧାମ ସେବା ସମିତି ଆନୁକୂଲ୍ୟରେ ଖାନନଗର ଶ୍ମଶାନ ପରିସରରେ ବାତାନୁକୂଳିତ ଶବବାହୀ ରଥର ଲୋକାର୍ପଣ କାର୍ଯ୍ୟକ୍ରମ ହୋଇଯାଇଛି। ଯୋଜନା ଅନୁଯାୟୀ ପ୍ରଥମେ ବରିଷ୍ଠ ସାମ୍ବାଦିକ ଶ୍ରୀ ସଚିକାନ୍ତ ନାଥ ଶହୀଦଙ୍କ ମାତା ପିତାଙ୍କୁ ଉତ୍ତରୀ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅପରାହ୍ନ 4ଟା 45 ମିନିଟ୍ରେ ସିକିମ୍ ତିସ୍ତା ନଦୀ ବନ୍ୟାରେ ଭାସିଯାଇ ଶହୀଦ ହୋଇଯାଇଥିବା ସରୋଜ ଦାସଙ୍କ ମାତା ଶ୍ରୀମତୀ ଶାନ୍ତିଲତା ଦାସ, ପିତା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସଙ୍କ ହସ୍ତରେ ଅରୁଆ ଚାଉଳ, ଧୂପ, ଦୀପ ଓ ପୁଷ୍ପ ଅର୍ପଣ ପରେ ରଥଟି ଉଦ୍ଘାଟନ ହୋଇଥିଲା। ଶ୍ରୀଯୁକ୍ତ ସଚିକାନ୍ତ ନାଥ ରଥ ସାମ୍ନାରେ ନାରିକେଳ ଭାଙ୍ଗି ଆଳତି କରିଥିଲେ। ମାଲୁକ ଚାନ୍ଦ ଫୁଡ୍ ପ୍ରାଇଭେଟ ଲିମିଟେଡର ପରିଚାଳକ ଶ୍ରୀଯୁକ୍ତ ଲାଲ ସିଂ ରଥଟିକୁ କିଛି ବାଟ ଚଳାଇଥିଲେ। ରଥ ସମ୍ମୁଖରେ 5ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗଧାମରେ ସମସ୍ତ ଅତିଥିମାନେ 25ଟି ଦୀପ ପ୍ରଜ୍ୱଳନ କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମଞ୍ଚାସୀନ ହୋଇ ଶହୀଦ ମାତା ପିତାଙ୍କୁ ସମ୍ବର୍ଦ୍ଧନା ଓ ସ୍ୱର୍ଗଧାମ ଫଳକ ପ୍ରଦାନ କରିଥିଲେ। ଗାୟତ୍ରୀ ଶିଶୁ ମନ୍ଦିର ଓ ତାରାଚାନ୍ଦ ପାଟଣା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ କାର୍ଯ୍ୟକ୍ରମ, ଉତ୍କଳ ଦିବସ ଅବସରରେ ବନ୍ଦେ ଉତ୍କଳ ଜନନୀ ଓ ଆହେ ଦୟାମୟ ପ୍ରାର୍ଥନା ଗାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବାତାନୁକୂଳିତ ରଥଟି କିଛିଦିନ ପର୍ଯ୍ୟନ୍ତ ସ୍ୱଳ୍ପ ଅର୍ଥରେ କଟକ ସହରରେ ସେବା ଯୋଗାଇବ ଏବଂ ସ୍ୱର୍ଗଧାମ ପରିବାର ସମାଜକୁ ମହତ୍ ବାର୍ତ୍ତା ସ୍ୱରୂପ ଏହି ରଥଟି ସୂର୍ଯ୍ୟ ଉଦୟ ଓ ଅସ୍ତ ମଧ୍ୟରେ ସେବା ଯୋଗାଇବା ନିମନ୍ତେ ଘୋଷଣା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଶରତ କୁମାର ସାହୁ, ଉପସଭାପତି ମିହିର କୁମାର ସାହୁ, ପ୍ରତିକାନ୍ତ ମହାରଣା, ସୁଜାତା ସ୍ୱାଇଁ, ମହେଶ୍ୱର ମଲ୍ଲିକ, ସୁଜାତା ସାହୁ, ସୁଜିତ ସାହୁ, ପ୍ରଶାନ୍ତ ଆଚାର୍ଯ୍ୟ, ରେଶ୍ମା ମହାରଣା, ପ୍ରଦୀପ ସାହୁ, ସୁଦୀପ୍ତ ଭୂୟାଁ ଓ ମନୋଜ ସିଂ ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ହୋଇଥିଲା। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିହବା ନ୍ୟୁଜ୍।